ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଦେଖୁଛନ୍ତି, ଏଇଟା କେତେ ବଡ଼ କଥା ଲେଖା ହେଇଛି। ଯଦି ଆପଣ ଦୂତମାନଙ୍କର କଥା ସବୁ ଜାଣୁଛନ୍ତି, ଯଦି ଆପଣ ଦୂତମାନଙ୍କର ଭାଷା ମଧ୍ୟ ଜାଣନ୍ତି, ତାର ଅର୍ଥ ସ୍ୱର୍ଗରେ ଯେଉଁ ଭାଷା କୁହାଯାଏ ସେ ଭାଷା ବି ଯଦି ଆପଣ ଜାଣୁଛନ୍ତି, ସେତିକି ଶକ୍ତି ଯଦି ଆପଣଙ୍କଠି ଅଛି, କିନ୍ତୁ ଯଦି ପ୍ରେମ ନାହିଁ, ତେବେ କିଛି ନାହିଁ। ଆଉ ଆଜିର ବାକ୍ୟରେ ଆପଣ ଜାଣିଯିବେ ଯେ ପ୍ରକୃତରେ ସ୍ପିରିଚୁଆଲ ଲୋକ କିଏ, କିମ୍ବା ପ୍ରକୃତ ଗୋଟିଏ ଆତ୍ମିକ ବ୍ୟକ୍ତିର ଗୁଣ କ'ଣ ଅଟେ, କିମ୍ବା ଗୋଟିଏ ପ୍ରକୃତ ବିଶ୍ୱାସୀର ବା ଖ୍ରୀଷ୍ଟିଆନ ଲୋକର ଚିହ୍ନ କ'ଣ ଅଟେ। ତ ଗୋଟିଏ ବହୁତ ବଡ଼ ଆତ୍ମିକ ଲୋକ ହେବାର ଚିହ୍ନ ଆଶ୍ଚର୍ଯ୍ୟ କର୍ମ କରିବା ନୁହେଁ, କି ଭବିଷ୍ୟବାଣୀ କରିବା ନୁହେଁ, କି ଶିକ୍ଷା ଦେବା ନୁହେଁ, କି ପରଭାଷାରେ କଥା କହିବା ନୁହେଁ, କିମ୍ବା ଦୂତମାନଙ୍କର ଭାଷା କହିବା ନୁହେଁ। ଏଇସବୁ ଜାଣିଥିଲେ ଆମେ ଭାବୁଛୁ ଯେ ସେ ବ୍ୟକ୍ତି ବହୁତ ସ୍ପିରିଚୁଆଲ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ୟାଠୁ ବି ବହୁତ ବଡ଼ ବିଷୟ ଅଛି। 2 ପଦରେ, ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ, ଦେଖନ୍ତୁ, ଭାବବାଣୀ କହିବାର ଶକ୍ତି ମିନ୍ସ ପ୍ରଫେସି କରିବାର ଶକ୍ତି ଯଦି ମୋଠି ଥାଏ। ଆଜି ଇଣ୍ଡିଆରେ ବହୁତ ଲୋକମାନେ ଅଛନ୍ତି, ବହୁତ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନେ ଭାବବାଣୀ କରୁଛନ୍ତି। ଆଉ ଯଦି ମୁଁ ସେହି ଭାବବାଣୀ କରିବାର ଶକ୍ତି ଯଦି ମୁଁ ପାଇଅଛି, ଆଉ ଯଦି ପ୍ରେମ ନାହିଁ ମୋଠି, ଯଦି ମୁଁ ପ୍ରେମ କରିବା ପାଇଁ ଜାଣିନାହିଁ, ତେବେ ମୁଁ କିଛି ଜାଣିନାହିଁ, ସେ ସବୁ ମୂଲ୍ୟହୀନ ଅଟେ। ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ। ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ବହୁତ ଜ୍ଞାନୀ, ବହୁତ ବୁଦ୍ଧିମାନ, ତାଙ୍କଠାରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି ଥାଏ। ସେମାନେ ବହୁତ ସିକ୍ରେଟ୍ ବିଷୟ ଗୁଡ଼ାକ, ମିଷ୍ଟ୍ରି କଥା ଗୁଡ଼ାକ ସେମାନେ ଜାଣନ୍ତି। ହୁଏତ ସେମାନେ କାଉନସିଲର ହେଇଥିବେ, ହୁଏତ ସେମାନେ ସାଇକୋଲୋଜିଷ୍ଟ ହେଇଥିବେ, ହୁଏତ ଡକ୍ଟରମାନେ ହେଇଥିବେ। ଏଇସବୁ ବିଷୟ ଯଦି ସେମାନେ ଜାଣିଥିବେ, ଆଉ କିନ୍ତୁ ଯଦି ତାଙ୍କଠି ପ୍ରେମ ନାହିଁ, ତେବେ ସେମାନେ କିଛି ଜାଣିନାହାନ୍ତି ଏଯାଏ। ଆଉ ତଳେ ଏପରି ଲେଖା ଅଛି, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ଦେଖନ୍ତୁ, ଆପଣଙ୍କ ଠାରେ ଯଦି ପର୍ବତକୁ ଘୁଞ୍ଚେଇବାର ବିଶ୍ୱାସ ଅଛି ବୋଲେ ଭାବନ୍ତୁ ଏଠି କେଡ଼େ ବଡ଼ କଥା କୁହାଯାଇଛି। ଇମାଜିନ୍ କରନ୍ତୁ, ଆପଣଙ୍କ ଠାରେ ଏତିକି ବିଶ୍ୱାସ ଅଛି ଯେ ଆପଣ ପର୍ବତକୁ ଘୁଞ୍ଚେଇ ଦେବେ। ସେତିକି ବି ଯଦି ବିଶ୍ୱାସ ଅଛି, ଆଉ ଯଦି ପ୍ରେମ ନାହିଁ, ତେବେ କିଛି ନାହିଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ନିଜଠାରେ ଯାହା ବି ଅଛି ସବୁ ବିଷୟ ବିକ୍ରି କରି ସେଥିରୁ ଯାହା ଟଙ୍କା ମିଳା ସେ ବିଷୟକୁ ଆମେ ଗରିବ ଲୋକମାନଙ୍କୁ ଦାନ କଲେ ମଧ୍ୟ ଯଦି ପ୍ରେମ ନାହିଁ, ତେବେ ସବୁ ବ୍ୟର୍ଥ। ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, ଦେଖୁଛନ୍ତି ଏଠି କ'ଣ ଲେଖା ହେଇଛି, ନିଜର ଶରୀରକୁ ନିଆଁରେ ଜଳେଇବା ପାଇଁ ବି ଯଦି ମୁଁ ଦେଇଦେଉଛି, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। 4 ପଦରେ ଲେଖା ଅଛି ଯେ ପ୍ରେମ କ'ଣ ଅଟେ। ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ। ତାର ଅର୍ଥ ପ୍ରେମ ଧୈର୍ଯ୍ୟ ଧରେ ସବୁ ବିଷୟ ପାଇଁ। ଯଦି ଆପଣ ଅଧୈର୍ଯ୍ୟ ହେଉଛନ୍ତି, ତେବେ ଆପଣ ଚେକ୍ କରନ୍ତୁ ଯେ ପ୍ରେମ ଆପଣଙ୍କଠି ଅଛି କି ନାହିଁ। ହଁ, ମୁଁ କହୁନାହିଁ ଯେ ସମସ୍ତ ବିଷୟଠାରେ ଆମେ ଧୈର୍ଯ୍ୟ ଧରିବା ଦରକାର, କିନ୍ତୁ କେତେଟା ବିଷୟରେ ଆମେ ଧୈର୍ଯ୍ୟ ନ ଧରିବା ଦରକାର, ତାହାକୁ ମେଚୁରିଟି କୁହାଯାଏ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ପ୍ରେମ ହିତଜନକ। ତାର ଅର୍ଥାତ୍ ଇଂଲିଶରେ ଲେଖା ହେଇଛି କାଇଣ୍ଡ। ପ୍ରେମ ଦୟା କରେ। ଆପଣଙ୍କଠି ଯଦି ପ୍ରେମ ଅଛି, ତେବେ ଏମିତି ହେଇ ହିଁ ପାରିବ ନାହିଁ ଯେ ଆପଣ ଅନ୍ୟକୁ ଦୟା କରିବେ ନାହିଁ। ଯଦି ଆପଣଙ୍କଠି ପ୍ରେମ ଅଛି, ତେବେ ଅଟୋମେଟିକ୍ ଆପଣ ଅନ୍ୟମାନଙ୍କୁ ଦୟା କରିବେ। ଆଉ ଯଦି ଆପଣ ଅନ୍ୟକୁ ଦୟା କରିପାରୁନାହାନ୍ତି, ତେବେ ଆପଣ ନିଶ୍ଚୟ ନିଜ ପ୍ରେମ ପ୍ରତି ଡାଉଟ୍ କରିବା ଦରକାର। ଦୟା କେବେ ବି ବାହାରେ ଷ୍ଟାର୍ଟ ହୁଏ ନାହିଁ, ଦୟା ଆପଣଙ୍କ ପରିବାର ଠାରୁ ଷ୍ଟାର୍ଟ ହେଇଥାଏ। କ'ଣ ଆପଣ ପରିବାରର ଲୋକମାନଙ୍କୁ ଦୟା କରୁଛନ୍ତି କି? ନିଜର ମାଆକୁ ଦୟା କରୁଛନ୍ତି କି? ନିଜର ବାପାକୁ ଦୟା କରୁଛନ୍ତି କି? ଆପଣ ଚେକ୍ କରନ୍ତୁ। ଯଦି ଦୟା କରୁନାହାନ୍ତି, ତେବେ ଆପଣଙ୍କ ପ୍ରେମରେ ଆପଣ ଡାଉଟ୍ କରିବା ଦରକାର। ଆମେ ବାହାରର ଲୋକମାନଙ୍କୁ ତ ଦୟା କରିଦେଉଛୁ, ଗରିବ ଲୋକମାନଙ୍କୁ ତ ଦୟା କରିଦେଉଛୁ, କିନ୍ତୁ ଆମେ ପରିବାର ଲୋକମାନଙ୍କୁ ଦୟା କରୁଛୁ କି? କାହିଁକିନା ଯଦି ଆପଣ ସେମାନଙ୍କୁ ଦୟା କରିବେ, ତେବେ ସେମାନଙ୍କୁ ଆପଣ କେବେ ବି ଦୁଃଖ ଦେବେ ନାହିଁ। ଆଉ 3 ନମ୍ବର ପଏଣ୍ଟ ହେଉଛି ପ୍ରେମ ଈର୍ଷା କରେ ନାହିଁ। ତାର ଅର୍ଥ ପ୍ରେମ ହିଂସା କରେ ନାହିଁ। ଯଦି ଆପଣ ଜଣକୁ ହିଂସା ହେଉଛନ୍ତି, ଜଣକୁ ଈର୍ଷା କରୁଛନ୍ତି, ସେ କାହିଁକି ଆଗକୁ ଏତେ ବଢ଼ୁଛି, ସେ କାହିଁକି ଏତେ ଉନ୍ନତି ହେଉଛି, ସେ କାହିଁକି ଏତେ ବୁଦ୍ଧି ଜ୍ଞାନ ପାଉଛି, ସେ କାହିଁକି ଏତେ ଧନୀ ହେଉଛି, ସେ କାହିଁକି ଏତେ ସମ୍ମାନ ପାଉଛି, ଏହିସବୁ ବିଷୟ ଭାବିକି ଯଦି ଆପଣ ଈର୍ଷା କରୁଛନ୍ତି, ତେବେ ଆପଣଙ୍କଠି ପ୍ରେମ ନାହିଁ। ଆଉ 4 ନମ୍ବର ପଏଣ୍ଟ ହେଉଛି ଆତ୍ମବଡ଼ିମା କରେ ନାହିଁ। ଆତ୍ମବଡ଼ିମା କରେ ନାହିଁର ଅର୍ଥ ହେଉଛି ନିଜର ପ୍ରଶଂସା କରେ ନାହିଁ। ଆପଣ ଦେଖିଥିବେ ଯେ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ସହିତ ଝଗଡ଼ା କରେ, ପରିବାରରେ କିମ୍ବା ବାହାରେ, ଆମେ ନିଜର ପ୍ରଶଂସା କରିଥାଉ ଯେ ମୁଁ ଏମିତି କରିଥିଲି, ଏମିତିକା ଲୋକ ମୁଁ, ଏମିତି କରିବା ଲୋକ ମୁଁ। ଆମେ ନିଜର ପ୍ରଶଂସା କରୁ ଯେତେବେଳେ ଆମେ ଝଗଡ଼ା କରୁ ଜଣଙ୍କ ସହିତ। ତ ପ୍ରେମ କେବେ ବି ନିଜର ପ୍ରଶଂସା କରେ ନାହିଁ। ଆଉ 5 ନମ୍ବର ପଏଣ୍ଟ ହେଉଛି ପ୍ରେମ ଅହଙ୍କାର କରେ ନାହିଁ। ଅର୍ଥାତ୍ ପ୍ରେମ କେବେ ବି ଗର୍ବ କରେ ନାହିଁ। ଯଦି ଆପଣଙ୍କଠି ପ୍ରେମ ଅଛି, ତେବେ ଆପଣ କୌଣସି ବିଷୟ ନେଇକି ଗର୍ବ କରିବେ ନାହିଁ। ନାହିଁ ଆପଣଙ୍କର ଟ୍ୟାଲେଣ୍ଟକୁ ନେଇକି, ନାହିଁ ଆପଣଙ୍କର ଜ୍ଞାନ ବୁଦ୍ଧିକୁ ନେଇକି, ନାହିଁ ଆପଣଙ୍କର ଧନ ସମ୍ପତ୍ତିକୁ ନେଇକି, ନାହିଁ ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣ କୌଣସି ବିଷୟକୁ ନେଇକି ଗର୍ବ କରିବେ ନାହିଁ ଯଦି ଆପଣଙ୍କଠି ପ୍ରେମ ଅଛି। 5 ପଦରେ ଏପରି ଲେଖା ଅଛି, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ତାର ଅର୍ଥ ପ୍ରେମ କେବେ ବି ଜଣକୁ ମିସବିହେଭ୍ କରିବ ନାହିଁ। ଚାହେ ସେ ଯେତିକି ବି ରାଗିଥାଉ କିମ୍ବା ଯେତେ ବି ତାହାର ମୁଡ଼୍ ଖରାପ ଥାଉ କିମ୍ବା ଯେତେ ବି ଯେମିତି ପ୍ରୋବ୍ଲେମରେ ସେ ଥାଉ, ସେ କେବେ ବି ଜଣକୁ ମିସବିହେଭ୍ କରିବ ନାହିଁ। ଆପଣଙ୍କ ଠାରେ ଯଦି ପ୍ରେମ ଅଛି, ତେବେ କେବେ ବି ଆପଣ ଜଣକୁ ଅନୁଚିତ ବ୍ୟବହାର ଦେଖାଇବେ ନାହିଁ। ଆପଣ ଯେତିକି ବି ରାଗିଥାନ୍ତୁ କିମ୍ବା ଯେତିକି ବି ଜଣକୁ ଘୃଣା କରନ୍ତୁ, ଆପଣ କେବେ ବି ତାକୁ ଅନୁଚିତ ବ୍ୟବହାର ଦେଖାଇବେ ନାହିଁ। ତ ଆପଣ ଆଜି ଟେଷ୍ଟ କରନ୍ତୁ ନିଜକୁ ଯେ ଆପଣ ପ୍ରକୃତରେ ଲୋକମାନଙ୍କୁ ପ୍ରେମ କରିବା ପାଇଁ ଜାଣୁଛନ୍ତି କି ନାହିଁ। ଆଉ 5 ନମ୍ବରର ସେକେଣ୍ଡ ପଏଣ୍ଟ ହେଉଛି ସ୍ୱାର୍ଥ ଚେଷ୍ଟା କରେ ନାହିଁ। ପ୍ରେମ କେବେ ବି ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଆଜିକାଲିକା ଏହି ଟେକ୍ନୋଲୋଜି ଯୁଗରେ ଆପଣ ଦେଖିବେ, କିଏ କାହାର ନୁହଁ, ସମସ୍ତେ ବହୁତ ସେଲଫିସ୍ ହେଇଯାଇଛନ୍ତି। ସମସ୍ତେ ନିଜର ଖୁସି, ନିଜର ଚିନ୍ତା, ନିଜର ଲାଭ, ନିଜର ଏଣ୍ଟରଟେନମେଣ୍ଟ, ନିଜର ଫାଇଦା, ସମସ୍ତେ ନିଜ ବିଷୟ ଚିନ୍ତା କରୁଛନ୍ତି। ସାମ୍ନାବାଲା କ'ଣ ଚାହୁଁଛି, ତାର କେଉଁଥିରେ ଖୁସି ଅଛି, ସେ କ'ଣ କଲେ ତାର ମଙ୍ଗଳ ହେବ, ତାର ଫାଇଦା ହେବ, ତା ପାଇଁ ବେଟର୍ ହେବ, ଆମେ ଅନ୍ୟମାନଙ୍କର ଖୁସିକୁ, ଅନ୍ୟମାନଙ୍କର ଫିଲିଙ୍ଗସକୁ ଆମେ ବୁଝୁନୁ। ଅନ୍ୟମାନେ କ'ଣ ଚାହାନ୍ତି ସେଇଟା ଆମେ ଦେଖୁନୁ। ଆମେ ସବୁବେଳେ ଚାହୁଁଛୁ ଯେ ମୁଁ କ'ଣ ଚାହେଁ, ମୋତେ କ'ଣ ଦରକାର, ମୋର ଖୁସି, ମୋର ଫିଲିଙ୍ଗସ୍, ମୋର ଇମୋସନ୍। ଆମେ ନିଜକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛୁ ଆଉ ଆମେ ସ୍ୱାର୍ଥୀ ହେଇଯାଉଛୁ। ପ୍ରେମ ବିରକ୍ତ ହୁଏ ନାହିଁ। ଯଦି ଆପଣଙ୍କଠି ପ୍ରେମ ଅଛି, ତେବେ ଆପଣ ବିରକ୍ତ ହେବେ ନାହିଁ। ହଁ, ଏମିତି ନାହିଁ କି ଯେ ଆପଣ ଟୋଟାଲି ବିରକ୍ତ ହେବେ ନାହିଁ, କିନ୍ତୁ ଆପଣ ସେ ବିରକ୍ତି ପାଇଁ କୌଣସି ରିଆକ୍ସନ୍ ତାକୁ ଦେବେ ନାହିଁ। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ଗୋଟେ 2 ବର୍ଷ ତଳେ କିଛି ଗୋଟେ ଘଟଣା ଘଟିଥିଲା କିମ୍ବା 3, 4, 5 ବର୍ଷ ତଳେ କିଛି ଗୋଟେ ଘଟଣା ଘଟିଥିଲା, କିଏ କ'ଣ କହିଥିଲା କିମ୍ବା କୌଣସି ଗୋଟେ ଖରାପ ପରିସ୍ଥିତି ଆସିଥିଲା, ଆମେ ସେ ବିଷୟକୁ ଆଜି ବି ଖୋଳି ଖୋଳି ଝଗଡ଼ା ହେଉଛୁ। ତ ସେଇଟା ପ୍ରକୃତ ପ୍ରେମ ନୁହଁ। ଏଠି ଲେଖା ହେଇଛି ଯେ ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ଯାହା ହେଲା ହେଲା, ସେହି ବିଷୟକୁ ସ୍ମରଣରେ ରଖି ସେ କେବେ ବି ସମସ୍ୟା ସୃଷ୍ଟି କରେ ନାହିଁ। 6 ପଦରେ, ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ। ଅଧର୍ମରେ ଅର୍ଥାତ୍ ପ୍ରେମ କେବେ ବି ମନ୍ଦ ବିଷୟରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ଯାହା ଠିକ୍ ତାହା କରିବାରେ ତାକୁ ଖୁସି ମିଳିଥାଏ। ପ୍ରେମ ସମସ୍ତ ସହ୍ୟ କରେ। ସବୁ ବିଷୟକୁ ପ୍ରେମ ସହିଯାଏ। ସମସ୍ତ ବିଶ୍ୱାସ କରେ, ଟ୍ରଷ୍ଟ କରେ, ସମସ୍ତ ଭରସା କରେ। ଆଉ ବର୍ତ୍ତମାନ ମୁଁ 13 ପଦ ପଢ଼ୁଛି। ଅତଏବ ବିଶ୍ୱାସ, ଭରସା ଓ ପ୍ରେମ, ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଟେ। ତ ବର୍ତ୍ତମାନ ମୁଁ ବାଇବଲରେ ଆଉ ଏମିତି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଫରେନ୍ସ ଯାକ ଅଛି, ଯାହାକି ପ୍ରେମ ବିଷୟରେ କୁହେ। ତ ମୁଁ ସେଥିମଧ୍ୟରୁ କିଛି ବାଇବଲ ରେଫରେନ୍ସ ଆପଣଙ୍କୁ ଦେବି ଆଉ ତାହା ମଧ୍ୟ ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତ ପ୍ରଥମ ବିଷୟ ହେଉଛି ପ୍ରଥମ ଯୋହନ 4 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମମାନଙ୍କଠାରେ ସିଦ୍ଧ ହୋଇଅଛି। ତ ଏଠାରେ ଲେଖା ଅଛି ଯେ କେହି ବି ଈଶ୍ୱରଙ୍କୁ ଦେଖି ନାହାନ୍ତି, କିନ୍ତୁ ଯଦି ଆମେ ଆମଠାରେ ପ୍ରେମ ରଖିପାରୁଛୁ, ଯଦି ଆମେ ଅନ୍ୟକୁ ପ୍ରେମ କରିପାରୁଛୁ, ତେବେ ଈଶ୍ୱରଙ୍କର ପ୍ରେମ ଆମଠାରେ ଆସିଯାଉଛି। ପ୍ରଥମ ପିତର 4 ଅଧ୍ୟାୟ 8 ପଦରେ ଉପରେ ଲେଖା ଅଛି, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଉ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ।
ତ ଏଠାରେ ଲେଖା ଅଛି, ଡିପଲି ଲଭ୍ରେ, ପ୍ରଗାଢ଼ ପ୍ରେମରେ ଆମେ ଅନ୍ୟକୁ ପ୍ରେମ କରୁ, କାହିଁକି ନା ପ୍ରେମ ବହୁତ ପାପକୁ ଆଚ୍ଛାଦନ କରିଥାଏ। ଆପଣ ଯଦି ବହୁତ ପାପ କରିଛନ୍ତି ଆପଣଙ୍କ ଜୀବନରେ, ତେବେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ଆରମ୍ଭ କରନ୍ତୁ। କାଳେ ଆପଣଙ୍କର ସମସ୍ତ ପାପ ଆଚ୍ଛାଦନ ହେଇଯିବ ବା ଲିଭିଯିବ। ପ୍ରଭୁ ସେ ବିଷୟକୁ ମନେ ପକାଇବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ପ୍ରଭୁ ଆପଣଙ୍କର ପାପକୁ ମନେ ନ ପକାନ୍ତୁ, ତେବେ ଅନ୍ୟକୁ ପ୍ରେମ କରନ୍ତୁ। ତାହା ବି କେମିତି? ଏଠି ଲେଖା ହେଇଛି ପ୍ରଗାଢ଼, ଅର୍ଥାତ୍ ଡିପଲି ଆପଣ ପରସ୍ପରକୁ ପ୍ରେମ କରନ୍ତୁ। ଯୋହନ 15 ଅଧ୍ୟାୟ 12ରେ ପ୍ରଭୁ ଯୀଶୁ ଏମିତି କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହା ହିଁ ମୋର ଆଜ୍ଞା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ କେମିତି ପ୍ରେମ କରିଛନ୍ତି? ସେ କାଲବାରୀ କ୍ରୁଶରେ ନିଜକୁ ହତ କରିକି ସେ ତାଙ୍କର ପ୍ରେମକୁ ପ୍ରୁଭ୍ କରିଦେଇଛନ୍ତି।
ଆମେ ଭାବୁଛୁ ଯେ ଆମେ ବହୁତ ବର୍ଷ ହେଲା ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, କିନ୍ତୁ ମୋର ପ୍ରିୟ ଲୋକ, ଆମଠି ଯଦି ପ୍ରେମ ନାହିଁ, ତେବେ ପ୍ରଭୁଙ୍କୁ ଜାଣିବା ତ ଦୂରର କଥା, ଆମେ ନାମଧାରୀ ଖ୍ରୀଷ୍ଟିଆନ ହେଇଯାଇଛୁ। ଯଦି ଅନ୍ୟମାନଙ୍କୁ ପ୍ରେମ କରିବାକୁ ଜାଣିନୁ, ତେବେ ଆମେ ଆଜି ଯାଏଁ ପ୍ରଭୁଙ୍କୁ ଚିହ୍ନି ନାହୁଁ। ଯଦି ଆଜିର ଏହି ବାକ୍ୟକୁ ନିଜ ଜୀବନରେ ଲାଗୁ କରୁନାହାନ୍ତି, ତେବେ ହୋଇପାରେ ବିଚାର ଦିନରେ ପ୍ରଭୁ ଆପଣଙ୍କୁ କହିବେ ଯେ ମୋଠୁ ଦୂର ହୁଅ, କାହିଁକି ନା ମୁଁ ତୁମକୁ ଚିହ୍ନି ନାହିଁ। ପ୍ରଥମ ଯୋହନରେ ଲେଖା ଅଛି, ଯେଉଁମାନେ ପ୍ରେମ କରିବାକୁ ଜାଣିନାହାନ୍ତି, ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ଜାଣିନାହାନ୍ତି। ଯିଏ ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ, ମାନେ ଈଶ୍ୱରଙ୍କ ଠାରୁ ଜନ୍ମ। କିନ୍ତୁ ଯିଏ ପ୍ରେମ କରିବାକୁ ଜାଣିନାହିଁ, ସେ ଈଶ୍ୱରଙ୍କ ଠାରୁ ଜାତ ନୁହଁ। ଆଉ ବାଇବଲରେ ମଧ୍ୟ ଏମିତି ଲେଖା ଅଛି ଯେ ଯିଏ ପ୍ରେମ କରେ, ସେ ବାଇବଲରେ ଲେଖା ହେଇଥିବା ସବୁ ବିଷୟକୁ ପୂରଣ କରେ। ଯିଏ ପ୍ରେମ କରେ, ସେ ବ୍ୟବସ୍ଥାକୁ ପୂରଣ କରେ। ଆଉ ପ୍ରଭୁ ଯୀଶୁ ମଧ୍ୟ ବାଇବଲର ସମସ୍ତ ଆଜ୍ଞାକୁ ଗୋଟେ ଶବ୍ଦରେ ସେ ସମାପ୍ତ କଲେ, ଆଉ ତାହା ହେଉଛି ପ୍ରେମ। ପ୍ରଭୁ ଯୀଶୁ କହିଲେ, ଏହି ମହାନ ଆଜ୍ଞା ଆଉ ନୂତନ ଆଜ୍ଞା ମୁଁ ତୁମକୁ ଦେଉଛି ଯେ ତୁମେ ପ୍ରେମ କର ଈଶ୍ୱରଙ୍କୁ ଆଉ ଲୋକଙ୍କୁ ମଧ୍ୟ। ଆମେ ଭାବୁଛୁ ଯେ ଆମେ ବହୁତ ବର୍ଷ ହେଲା ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, କିନ୍ତୁ ମୋର ପ୍ରିୟ ଲୋକ, ଆମଠି ଯଦି ପ୍ରେମ ନାହିଁ, ତେବେ ପ୍ରଭୁଙ୍କୁ ଜାଣିବା ତ ଦୂରର କଥା, ଆମେ ନାମଧାରୀ ଖ୍ରୀଷ୍ଟିଆନ ହେଇଯାଇଛୁ। ଯଦି ଅନ୍ୟମାନଙ୍କୁ ପ୍ରେମ କରିବାକୁ ଜାଣିନୁ, ତେବେ ଆମେ ଆଜି ଯାଏଁ ପ୍ରଭୁଙ୍କୁ ଚିହ୍ନି ନାହୁଁ।